ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବି। କେମିତି ସୁନା ଦର କମିପାରିବ? ଯେଉଁ କଥା କୁହାଯାଉଛି, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ ଯେ ବିଭିନ୍ନ ବ୍ୟାଙ୍କ ଅଧିକ ମାତ୍ରାରେ ସୁନା କିଣୁଛନ୍ତି, ଚାଇନା ମଧ୍ୟ ଅଧିକ ସୁନା କିଣିବାରେ ବ୍ୟସ୍ତ, ଭାରତ ଚାଇନା ସମ୍ପର୍କ, ଟ୍ରମ୍ପଙ୍କର ଏଇ ଯେଉଁ ଟ୍ରେଡ୍ ୱାର୍, ଇଏ ସବୁକୁ ମିଶାଇଲେ ଯଦି ଆମେ ଦେଖିବା, ୟାର ଇମ୍ପାକ୍ଟ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। କେମିତି ଇଏ କମିପାରିବ?
ଦେଖନ୍ତୁ, ସୁନାର କମିବା ଆଗରୁ ଜଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହେଁ ଯେ ସୁନାର ଯେଉଁ ଡିମାଣ୍ଡଟା ଦେଖିବେ ଇଣ୍ଡିଭିଜୁଆଲ ଲେଭେଲରେ ରହିଛି, ବିଶେଷ କରି ଆମେ ଯେଉଁ ଗିଫ୍ଟ ଦେଉଛେ ଡିଫରେଣ୍ଟ ଟାଇମ୍ରେ ବା ରିଚୁଆଲ୍ସ ପାଇଁ କିଣୁଛେ, ବାହାଘର, ବ୍ରତଘର, ଇଏ ସବୁ ପୂଜା ଅକେଜନରେ କିଣୁଛେ। ତା ବାଦେ ଇଣ୍ଡିଭିଜୁଆଲ ପରେ ଆପଣ ଦେଖିବେ ଆଜିକା ଡେଟ୍ରେ ଇନଭେଷ୍ଟମେଣ୍ଟ ପର୍ପସ୍ ପାଇଁ ୟୁଜ୍ ହେଉଛି, ETF ହଉ ବା ଫିଜିକାଲ ଗୋଲ୍ଡ ହଉ ବା ଜୁଏଲାରୀ ଫର୍ମରେ ହଉ। କଥା ଆସୁଛି, ତା ବାଦେ ଆପଣ ଦେଖିବେ ଯେଉଁ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ଯେଉଁମାନେ ବିଶେଷ କରି ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁମାନେ ବାଇ କରୁଛନ୍ତି, ସେଇଟା ବହୁ ପରିମାଣରେ ବଢ଼ିଯାଇଛି। ଆପଣ ଆଜି ଡେଟ୍ରେ ଯଦି ହିସାବକୁ ନେବେ ଯେ ଯେଉଁଟା ଆମେରିକା ଯଦି 2001 ବେଳକୁ USA dollar 72% foreign exchange ରିଜର୍ଭରେ ଥିଲା, ୱାର୍ଲଡ ୱାଇଡ୍ ଡାଟା କହୁଛି, ସେଇଟା ଆଜି ଡେଟ୍ରେ 58%କୁ ଖସି ଆସିଲାଣି। ତାମାନେ ଆମେରିକାନ ଡଲାର ଯେଉଁ ରିଜର୍ଭ, ସେଣ୍ଟ୍ରାଲ ବ୍ୟାଙ୍କ ରିଜର୍ଭରେ ସେଟା 72% ଯେଉଁଟା ଥିଲା, ଏଟା 58 ଖସି ଆସିଲାଣି। କେଉଁମାନେ ବେଶୀ ବାଇ କରୁଛନ୍ତି? ଇଣ୍ଡିଆ, ଚାଇନା, ରଷିଆ, ଏମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ତୁର୍କୀ, ସିଙ୍ଗାପୁର, UAE, ଏଇଭଳିଆ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ବେଶୀ ବାଇ କରୁଛନ୍ତି। ତାମାନେ ଏଠି ଗୋଟେ ପାରାଲାଲ କମ୍ପିଟିସନ୍ ଦେଖାଯାଉଛି ଯେ ଡି ଡଲାରାଇଜେସନ୍, ଡଲାରର ଯେଉଁ ବ୍ୟାପକତା ଥିଲା ତାକୁ କମାଯାଉଛି ଏବଂ ଧୀରେ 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 ଏଇଟା ଅଧିକ ଚାଲିବ। ଯେତେ ପର୍ଯ୍ୟନ୍ତ ଟ୍ରମ୍ପ ବର୍ତ୍ତମାନ ଯେଉଁ ଆଗ୍ରେସିଭ ରୂପ ଦେଉଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଶେଷ କରି ଏଇ ଯେଉଁ ବ୍ଲକଟା ଅଛି, ବ୍ରିକ୍ସ ବ୍ଲକଟା ଅଛି, ଏମାନେ କିଣୁଛନ୍ତି ଏବଂ ଏଇଟା ଗୋଟେ ଚାଲିଛି ବର୍ତ୍ତମାନ ଗୋଟେ ଆପଣ ଯେଉଁ ଗୋଟେ ଶୀତଳ ଯୁଦ୍ଧ ପାଟର୍ନର ଚାଲିଛି ମୁଁ କହିପାରେ ଏବଂ ଡଲାର କୋଉଠି ନା କୋଉଠି ତାର ଯେଉଁ ଗୁରୁତ୍ୱ ଧୀରେ ଧୀରେ ହରେଇ ବସୁଛି। ତାପରେ ଆପଣ ଯେଉଁ କଥା ପଚାରିଲେ ଯେ ତାର କେମିତି କମିବ, ଦେଖନ୍ତୁ ଆମ ପାଖରେ କ'ଣ କ'ଣ ଅପସନ୍ ଅଛି। ଗୋଟେ ଜିନିଷ ହେଉଛି ସୁନାର ସପ୍ଲାଇଟା ଲିମିଟେଡ୍। ଯେହେତୁ ଲିମିଟେଡ୍ ଏବଂ ତାର ଡିମାଣ୍ଡଟା ଏତେ ମାତ୍ରାରେ ରହୁଛି ଷ୍ଟ୍ରାଟେଜିକ୍ ରିଜନ୍ ଯୋଗୁଁ ବା ବିଭିନ୍ନ ଯେଉଁ ଅନସର୍ଟନିଟିଜ୍ ଦେଖାଦେଇଛି ୱାର୍ଲଡ ୱାଇଡ୍ ଡିଫରେଣ୍ଟ ଇଏ ପାଇଁ, ତେଣୁ ବିଭିନ୍ନ ପ୍ରକାର ବାୟ ହେଉଛି। ଏବଂ ସେଥିରେ କ'ଣ କ'ଣ ଆମ ପାଖରେ ଅଛି ଦେଖନ୍ତୁ। ସୁନା ଯେହେତୁ ଲିମିଟେଡ୍, ଆମର ଏକ୍ସପ୍ଲୋରେସନ୍ ଯେଉଁଠି ଦେଖିବେ ଓଡ଼ିଶାରେ ତିନିଟା ଜିଲ୍ଲାରେ ସୁନା ଆପଣ ଏବେ ବାହାରିଥିଲା ଯେ ସୁନା ସେଇଠି ଅଛି, ଗଚ୍ଛିତ ଅଛି। ତେଣୁ ଯେଉଁଠି ଯେଉଁଠି ଆମେ ଜାଣୁଛେ ଯେ ସୁନା ଗଚ୍ଛିତ ଅଛି, ତାକୁ କେମିତି ଆମେ ଅଧିକ ମାତ୍ରାରେ ସୁନା ପ୍ରଡକ୍ସନ୍ ବଢ଼େଇ ପାରିବା ବା ଅଲଗା କଣ୍ଟ୍ରି ଯେଉଁଠି ସୁନା ଇଏ ଅଛି ଯେ ଗଚ୍ଛିତ ଅଛି, ତା ସହିତ ଆମେ କୋଲାବରେଟ୍ କରି ମଧ୍ୟ ସୁନା ପ୍ରଡକ୍ସନ୍ କରିପାରିବା। ଦ୍ୱିତୀୟରେ 15% ଆମେ ଇମ୍ପୋର୍ଟ ଡ୍ୟୁଟି ଯେଉଁଟା ବସଉଛେ ସୁନା ଉପରେ, ଗୋଲ୍ଡ ଇମ୍ପୋର୍ଟ ଉପରେ, ତାକୁ ମଧ୍ୟ କମାଯାଇପାରିବ। ଥାର୍ଡ଼ରେ ଆପଣ 3% ଯେଉଁ GST ଅଛି, ତାକୁ ମଧ୍ୟ କମାଯାଇପାରିବ। କିନ୍ତୁ କଥା ଆସୁଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିସନଟା ନେବ, ସେ ଦେଖିବ ଯେ ସୁନା ବହୁତ ଧନିକ ଶ୍ରେଣୀର କିଣୁଛନ୍ତି, ସାଧାରଣ ଗରିବଠୁ ତ ବିୟଣ୍ଡ ହେଇଗଲାଣି, ମଧ୍ୟବିତ୍ତକୁ କିଛି ପରିମାଣରେ ଆଫୋର୍ଡ କରିପାରେ ସୁନା କିଣିବା ପାଇଁ। ଯଦି କମିବ, ସେଇଟା ଗଭର୍ଣ୍ଣମେଣ୍ଟର ରେସନାଲିଟି। ସେ ଏଇଟା କମେଇବ, କେତେ ହରେଇବ, କାହା ପାଇଁ ସେ କରିବ, କେତେ ଏକ୍ସଟେଣ୍ଟ ଯାଇ କରିବ, ଏଇଟା ଗୋଟେ ମାନେ ଡିସିସନ୍ ମେକିଂ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯେଉଁ ସାଧାରଣ ମୁଁ ଯେଉଁ କହିଲି ବର୍ଗ, ବର୍ତ୍ତମାନ ଯେମିତି କହିଲେ ମଧ୍ୟବିତ୍ତ ବର୍ତ୍ତମାନ ସିଏ ଆଉ ଅଧିକ ଯେଉଁ 22 କ୍ୟାରେଟ୍, 24 କ୍ୟାରେଟ୍ ଏଇ ସୁନା କିଣିବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଛି। ସେ ଯେଉଁ କହିଲି 9 କ୍ୟାରେଟ୍, ଯିଏ ଅଧିକ କିଣୁଥିଲା ସେ କମେଇ ଦେଲାଣି, ସିଆଡ଼କୁ ତ ଯାଉଛନ୍ତି। କିନ୍ତୁ କଥା ଆସୁଛି ଯେଉଁ କହିଲେ ସୁନା ରେଟ୍ କମେଇବା। ଦେଖନ୍ତୁ, ଆଜି ଡେଟ୍ରେ ମୁଁ ଗୋଟିଏ ଜିନିଷ ଅପିଲ କରିବି, ଯେଉଁମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନେ ଏଇ ଯେଉଁ ETF ଇଟିଏଫ୍ରେ ଯାଆନ୍ତୁ ବା ଆପଣ କିନ୍ତୁ ଫିଜିକାଲ ଗୋଲ୍ଡ ଯେଉଁ ଗୋଲ୍ଡ କଏନ୍ ଏଗୁଡ଼ାରେ କମାନ୍ତୁ। ତେଣୁ ଏଗୁଡ଼ା କମେଇବା ଆଟଲିଷ୍ଟ ଫିଜିକାଲ ଗୋଲ୍ଡ ଉପରେ ଇଏଟା କମିଯିବ। ଦୁଇରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସେ ବିଭିନ୍ନ, ମୁଁ ଦେଖୁଛି ଚ୍ୟାନେଲରେ ଯେଉଁ ଡିସ୍କସନ୍ ହେଉଛି ଯେ ସେମାନେ ଡିଫରେଣ୍ଟ ଓପିନିଅନ୍ ଦେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ କଥା ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ବାଇ କ'ଣ କମିଯିବ? ଯେ ପର୍ଯ୍ୟନ୍ତ ଇଏ ଗୋଟେ ଟକରାଟକରି ସିଚୁଏସନ୍ ଚାଲିଛି, ଯେ ପର୍ଯ୍ୟନ୍ତ ଡଲାରଟାକୁ ପୁରା କମ୍ପ୍ଲିଟଲି ୱାଇପ୍ ଆଉଟ୍ ନ କରିଛନ୍ତି। ଗୋଟେ ଶୁଣନ୍ତୁ, 71 ପୂର୍ବରୁ ଡଲାରର ଯେଉଁ ପୋଜିସନ୍ ବହୁତ କମ୍ ଥିଲା ଆପଣଙ୍କର ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ, ଗୋଲ୍ଡର ପୋଜିସନ୍ ବହୁତ ଅଧିକ ଥିଲା। କିନ୍ତୁ ଧୀରେ ଧୀରେ ଦେଖିବେ ଡଲାର 72% ଗଲା, ବର୍ତ୍ତମାନ ଖସିବ। ୟୁରୋ ଅଛି 20%, ଆଉ 20% ଅଛି ଗୋଲ୍ଡ। ତେଣୁ ଗୋଲ୍ଡ ବଢ଼ିବ। କିନ୍ତୁ ଯଦି ଅଲ୍ଟରନେଟ୍ କରେନ୍ସି ଗୋଟେ ଡେଭଲପ୍ ହୁଏ, ଯେମିତି କହିଲି ୟୁରୋ ଅଛି 20%, ଚାଇନାର ଯେଉଁ ତାଙ୍କ କରେନ୍ସି ଅଛି ଜମା ହାର୍ଡଲି 2 ପଏଣ୍ଟ କେତେ ପରସେଣ୍ଟ, ଆଉ ତାଠୁ ଅଧିକ କିଛି ନାହିଁ।
ତେଣୁ ଗୋଟେ ଅଲ୍ଟରନେଟ୍ କରେନ୍ସି ଯେତେବେଳେ ଫଲୋଅପ୍ ନ କରିବ ତା ସହିତ, ତେଣୁ ଗୋଲ୍ଡଟାର ଡିମାଣ୍ଡଟା କମେଇବା କଷ୍ଟ ହେଇଯିବ। ଆଉ କୋଉଟା କମେଇବେ ଆପଣ? ତେଣୁ ଅଲ୍ଟରନେଟ୍ କରେନ୍ସି ଡେଭଲପ୍ କରିବା ଦରକାର ଆଉ ଗୋଲ୍ଡର ସେଇଟା ବାଲାନ୍ସ।
ଇଏ ଗୋଟେ long term ର କଥା ଆପଣ କହୁଛନ୍ତି।
ସହଜେ କମିବାକୁ ଯାଉନି। ଏବଂ ଏଇ ଯୋଉ ଲିମିଟେଡ୍ ଅପସନ୍ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ମେ ଟେକ୍
ନିଶ୍ଚିତ ଭାବରେ ଆମେ ସର୍ଟ ଟର୍ମରେ କ'ଣ କରିପାରିବା? ଇନଷ୍ଟାଣ୍ଟ ଆମେ କିଛି ପଦକ୍ଷେପ ନେଇପାରିବା କି? ଲୋକଙ୍କୁ ଗୋଟେ ସୁନା ଲୋକେ କିଣିବେ, କେମିତି ଗୋଟେ ଆଶ୍ୱସ୍ତ ଅନୁଭବ କରିବେ? କାରଣ ସୁନା ଆମର ଇମୋସନ ସହ ଜଡ଼ିତ, ସୁନା ଆମର ସଂସ୍କୃତି ପରମ୍ପରା ସହ ଜଡ଼ିତ। ସୁନାକୁ ଛାଡ଼ିଦେଲେ ଯେ ଲୋକେ ତାଙ୍କର ଏଇ ଯେଉଁ ଜୀବନଶୈଳୀ, ୟାକୁ ନିଶ୍ଚିତ ଭାବରେ ଇଏ ଗୋଟେ ବ୍ୟାହତ ହେବ। କାରଣ ଯିଏ ଝିଅଟିଏ ବାହାଘର କରୁଛି, ସେ ସୁନା କିଣି ଏଭଳି ଋଣଗ୍ରସ୍ତ ହେବ ଯେ ଜୀବନ ସାରା ତାକୁ ଲାଗିଯିବ ସେ
In short-
ଋଣ ଯନ୍ତ୍ରଣା ପଡ଼ିବ।
ଋଣକୁ ପରିଶୋଧ କରିବା ପାଇଁ।
ଇନ୍ ସର୍ଟ, ମୁଁ ଆପଣଙ୍କୁ ଯୋଉ ଜିନିଷ କହିଲି, ଗୋଟେ ହଉଛି 15% ଏକ୍ସପୋର୍ଟ ଡ୍ୟୁଟି ତା ଉପରେ କରାଯାଇପାରେ, 3%
3%
GST।
GST ତା ଉପରେ କରାଯାଇପାରେ।
Paper gold।
ଗୋଲ୍ଡର ଯୋଉ ଏକ୍ସପ୍ଲୋରେସନ ଅଛି, ମାନେ ଇଣ୍ଡିଆରେ ଆପଣ ମ୍ୟାନୁଫ୍ୟାକ୍ଚର, ତାକୁ ବଢ଼ାଯାଇପାରେ କିମ୍ବା ଷ୍ଟ୍ରାଟେଜିକ୍ ଟାଇଅପ୍ କରାଯାଇପାରେ। ଯୋଉଠି ଗୋଲ୍ଡ ମାଇନ୍ ଅଛି, ଇଣ୍ଡିଆନ କମ୍ପାନୀ ମାନେ ଟାଇଅପ୍ କରିକିନା ସେଠୁ ଯଦି ଆପଣ
Reserve ଅଛି।
ମୁଁ ଫେରୁଛି ପରବର୍ତ୍ତୀ
price negotiation।